ମହାକାଶରେ ମହାଟକ୍କର। ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାକୁ ନାସାର ମହାମିଶନ ଆରମ୍ଭ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାକୁ ନାସାର ମହାମିଶନ ଆରମ୍ଭ ହୋଇଯାଇଛି। ନାସାର ଡବଲ ଏଷ୍ଟ୍ରଏଡ୍ ରେଡିଏସନ୍ ଟେଷ୍ଟ ଦ୍ୱାରା ପ୍ରସ୍ତୁତ ହୋଇଛି ଡିମୋଫୋସ୍ ସ୍ପେସ୍ କ୍ରାଫ୍ଟ। ଆଜି ଏହି ସ୍ପେସ୍ କ୍ରାଫ୍ଟର ପରୀକ୍ଷଣ ନାସା କରିବାକୁ ଯାଉଛି। ଏହି ସ୍ପେସ୍ କ୍ରାଫ୍ଟ ମହାକାଶରେ ହିଁ ଆସୁଥିବା ଗ୍ରହାଣୁକୁ ଧକ୍କା ଦେଇ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିବ। 660 କେଜି ଓଜନର ଏହି ସ୍ପେସ୍ କ୍ରାଫ୍ଟ ପ୍ରତି ଘଣ୍ଟା ବେଗରେ 22,000 କିଲୋମିଟର ବେଗରେ ଗ୍ରହାଣୁକୁ ଧକ୍କା ଦେବ। ଏଷ୍ଟ୍ରଏଡ୍ ରେଡିଏସନ୍ ଟେଷ୍ଟ ଯୋଗୁଁ ଗ୍ରହାଣୁ ସହିତ ଧକ୍କା ଅତି ଭୀଷଣ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ପରୀକ୍ଷଣ ସମୟରେ ପୃଥିବୀ ପ୍ରତି କୌଣସି ବିପଦ ନଥିବା ନାସା କହିଛି। ପୃଥିବୀକୁ ବଞ୍ଚାଇବାକୁ ନାସାର ମହା ଅଭିଯାନ। ମାଡ଼ି ଆସୁଥିବା ଗ୍ରହାଣୁର ବଦଳିଯିବ ଦିଗ। ଦର୍ଶକ ବନ୍ଧୁ, ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁର ଦିଗ ବଦଳିଯିବ। ସ୍ପେସ୍ କ୍ରାଫ୍ଟ ବଦଳାଇ ଦେବ ଏହାର ଦିଗ। ମହାକାଶ ବିଜ୍ଞାନରେ ପ୍ରଥମ ଥର ପାଇଁ ଏଭଳି ଏକ ପରୀକ୍ଷଣ କରାଯାଉଛି। ଆଜି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏହି ପରୀକ୍ଷା ନିରୀକ୍ଷା କରିବ। ଭାରତୀୟ ସମୟ ରାତି ପାଖାପାଖି 3ଟା ବେଳେ ଏହାର ପରୀକ୍ଷଣ କରିବ ନାସା। ଏହାର ନାଁ ରହିଛି ଡାର୍ଟ ବା ଡବଲ ଆଷ୍ଟ୍ରଏଡ୍ ରିଡାଇରେକ୍ସନ ଟେଷ୍ଟ। ମହାକାଶରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏହି ଗ୍ରହାଣୁର ଦିଗକୁ କିଭଳି ଭାବରେ ବଦଳାଯାଇପାରିବ, ସେଇ ନେଇ ନାସାର ଏହି ପରୀକ୍ଷା। ତେବେ କହି ରଖୁଛୁ, ଏକ ସ୍ପେସ୍ କ୍ରାଫ୍ଟ ଗ୍ରହାଣୁର ଦିଗକୁ ବଦଳାଇ ଦେବ, ଗ୍ରହକୁ ସୁରକ୍ଷା ଦେବ ନେଇ ଏହାର ବିଶ୍ୱର ପ୍ରଥମ ଥର ପାଇଁ ପରୀକ୍ଷଣ କରାଯାଉଛି। ଏହି ପରୀକ୍ଷାର ଚିତ୍ରକୁ ଧରି ରଖିବା ପାଇଁ ପ୍ରସ୍ତୁତ ରହିଛି ସ୍ପେସ୍ କ୍ରାଫ୍ଟରେ ଲାଗିଥିବା ମିନି ଫଟୋଗ୍ରାଫର ଲିକା କ୍ୟୁବ୍। ନାସାର ବୈଜ୍ଞାନିକମାନେ କହିଛନ୍ତି, ମହାକାଶରେ ଏହା ଏକ ଜଟିଳ ଖେଳ ଅଟେ। ଗ୍ରହାଣୁର ଦିଗ ବଦଳାଇବାକୁ ଅନ୍ତରୀକ୍ଷର ଯାନର ବହୁତ ଶକ୍ତି ଆବଶ୍ୟକ ଅଟେ। ଏହି ପରୀକ୍ଷା ପାଇଁ ପ୍ରାୟତଃ ଖର୍ଚ୍ଚ ହେଉଛି 330 ମିଲିୟନ ଡଲାର। ମଣିଷର ଭାଗ୍ୟ ଡାଇନୋସର ଭାଗ୍ୟ ନ ହେଉ, ଏହା ହେଉଛି ଏହି ପରୀକ୍ଷାର ଲକ୍ଷ୍ୟ। ଆଷ୍ଟ୍ରଏଡ୍କୁ ରାସ୍ତାରୁ ହଟାଇ ଦେଇଛି। ଏହା ଭିତରେ ନାସାର ସ୍ପେସ୍ କ୍ରାଫ୍ଟ ସଫଳ ହେଇଛି ପୃଥିବୀକୁ ବଞ୍ଚେଇବାର ମିଶନ। ଇତିହାସ ରଚିଛି ନାସା। ପ୍ରଥମ ଥର ପାଇଁ କୌଣସି ପ୍ଲାନେଟେରୀ ଡିଫେନ୍ସ ଟେଷ୍ଟ ଅର୍ଥାତ୍ ଡବଲ ଆଷ୍ଟ୍ରଏଡ୍ ରିଡାଇରେକ୍ସନ ଟେଷ୍ଟ ଡାର୍ଟ ମିଶନକୁ ସଫଳତା ମିଳିଛି। ଏବେ ଯଦି ଭବିଷ୍ୟତରେ ପୃଥିବୀ ଉପରକୁ କୌଣସି ପ୍ରକାରର ଆଷ୍ଟ୍ରଏଡ୍ ମାଡ଼ ହେବାର ଆଶଙ୍କା ହେଉଛି, ତେବେ ଏହି ଜ୍ଞାନ କୌଶଳ ଦ୍ୱାରା ପୃଥିବୀ ବର୍ତ୍ତି ପାରିବ। ଡାର୍ଟ ମିଶନ 27 ସେପ୍ଟେମ୍ବର 4.45ରେ ଆଷ୍ଟ୍ରଏଡ୍ ଡିଡିମୋସ୍ ଚନ୍ଦ୍ରମା ଭଳି ପଥର ଡାଇମରଫୋସ୍ ସହିତ ଧକ୍କା ହୋଇଥିଲା। ତେବେ ନାସାର ଡାର୍ଟ ମିଶନ ଡିଡିମୋସ୍ ଆଷ୍ଟ୍ରଏଡ୍ର ଚନ୍ଦ୍ରମା ଡାଇମରଫୋସ୍ ସହିତ ସଫଳତାପୂର୍ବକ ଧକ୍କା ହୋଇଛି। ସ୍ପେସ୍ କ୍ରାଫ୍ଟ ଆଷ୍ଟରଏଡ୍ ସହିତ ଧକ୍କା ହେବା ଦ୍ୱାରା ଡାଇମରଫୋସ୍ର ଦିଗ ପରିବର୍ତ୍ତନ ହୋଇଛି। ଆଉ ଏହି ମିଶନ ବର୍ତ୍ତମାନ ସଫଳ ହୋଇଛି। ମିଶନ ସଫଳ ହେବା ଅର୍ଥ ଭବିଷ୍ୟତରେ ପୃଥିବୀକୁ ଏଭଳି ଆଷ୍ଟ୍ରଏଡ୍ର ଧକ୍କାରୁ ବଞ୍ଚାଯାଇପାରିବ, କାରଣ ଆଷ୍ଟ୍ରଏଡ୍କୁ ପୃଥିବୀ ନିକଟକୁ ଆସିବା ପୂର୍ବରୁ ହିଁ ରକେଟ୍ ମାଡ଼ କରିକି ତାକୁ ନଷ୍ଟ କରିଦେବ କିମ୍ବା ଏହାର ଦିଗକୁ ପରିବର୍ତ୍ତନ କରିଦେବ, ଯାହାଫଳରେ ପୃଥିବୀ ଏଭଳି ଆସନ୍ନ ବିପଦରୁ ରକ୍ଷା ପାଇପାରିବ। ତେବେ ଡାର୍ଟ ମିଶନ ଡିଡିମୋସ୍ ଆଷ୍ଟ୍ରଏଡ୍ର ଚନ୍ଦ୍ରମା ଡାଇମରଫୋସ୍ ସହିତ ଧକ୍କା ହେବ, ଯାହାପରେ ଡାଇମରଫୋସ୍ ଯାଇ ଡିଡିମୋସ୍ ସହିତ ଧକ୍କା ହେବ। ଏହିଭଳି ଭାବରେ ଦୁହିଁଙ୍କର ଦିଗ ପରିବର୍ତ୍ତନ ହେବ। ଯଦି ଦିଗ ବଦଳିଯିବ, ତେବେ ଏହା ଏକ ବଡ଼ ଉପଲବ୍ଧି ହେବ। ଏହି ସ୍ପେସ୍ କ୍ରାଫ୍ଟ ପ୍ରାୟ 24,000 କିଲୋମିଟର ପ୍ରତି ଘଣ୍ଟାର ଗତିରେ ଆଷ୍ଟ୍ରଏଡ୍ ସହିତ ଧକ୍କା ହେବ। ତେବେ ଡିଡିମୋସ୍ ଆଷ୍ଟ୍ରଏଡ୍ ବ୍ୟାସ 2600 କିଲୋମିଟର ରହିଛି। ଏହାର ଚାରିପାଖରେ ଚନ୍ଦ୍ରମା ଭଳି ଗୋଲ ଗୋଲ ବୁଲୁଥିବା ଏକ ଛୋଟ ପଥରମାନ ମଧ୍ୟ ରହିଛି। ଏହାର ନାମ ଡିମୋରଫୋସ୍ ରହିଛି। ଡାର୍ଟକୁ ଏହା ସହିତ ହିଁ ଧକ୍କା କରାଯିବ। ଏହାର ବ୍ୟାସ ରହିଛି 525 ଫିଟ୍। ନାସା ଏହି ଛୋଟ ପଥରକୁ ଟାର୍ଗେଟ କରିବ। ଏହାପରେ ଉଭୟର ଗତିବିଧିରେ ହେବାକୁ ଥିବା ପରିବର୍ତ୍ତନର ଅଧ୍ୟୟନ ପାଇଁ ଟେଲିସ୍କୋପ ଦ୍ୱାରା କରାଯିବ। ଡାର୍ଟ ସ୍ପେସ୍କ୍ରାଫ୍ଟ ଉପରେ ନଜର ରଖିବା ପାଇଁ ଏହା ସାଙ୍ଗରେ ହିଁ ଇଟାଲିଆନ ସ୍ପେସ୍ ଏଜେନ୍ସିର Light Italian Equipment for Emerging Asteroid ଅର୍ଥାତ୍ ଲିକା କ୍ୟୁବ୍କୁ ପଠାଯାଇଛି। ଏହି ମାଡ଼ ସମୟରେ ଆଷ୍ଟ୍ରଏଡ୍ ପାଖ ଦେଇ ଗତି କରିବ, ଯେମିତି ଏହାର ଫଟୋକୁ ନିଆଯାଇପାରିବ। ତେବେ କହି ରଖୁଛୁ, ଏପର୍ଯ୍ୟନ୍ତ ନାସା ପୃଥିବୀ ନିକଟ ଦେଇ ଯାଇଥିବା 8000 ପଥର ଅଧିକ ବସ୍ତୁର ରେକର୍ଡ କରିଛି। ତେବେ ଦର୍ଶକ ବନ୍ଧୁ, ନାସାକୁ ବିଶ୍ୱସ୍ତରରେ ଏକ ବଡ଼ ସଫଳତା ମିଳିଛି ଏବଂ ତ୍ରାହି ତ୍ରାହି ବର୍ତ୍ତମାନ ଡାକୁଛି ସାରା ପୃଥିବୀ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।